ଭଲ ଲାଗିଲାନି, ଭଲ ଲାଗିଲାନି।
ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ, ଏଇ ଡାଇଲଗ ଶୁଣି ତେଲୁଗୁ ବାଲା ତାଳି ମାରୁଥିଲେ, କିନ୍ତୁ ତମେ ମୋତେ କହୁଛ ମୋତେ ଆକ୍ଟିଂ ଜଣା ନାହିଁ। କାହା ପାଇଁ ଆଜି ମୁଁ ତେଲୁଗୁ ଫିଲ୍ମରେ ଚପରାସି ହେଲି? ଏଥିପାଇଁ କେବଳ ତୁମେ ଦାୟୀ, କେବଳ ତୁମେ।
ପୁଷ୍ପା 2ରେ ଯାଇକିରି ଚପରାସି କାମ କରିଲେ ବି ପୁଷ୍ପା 2ରେ ମୁଁ କାମ କରୁଛି।
ମୁଁ ଯଦି ଚପରାସି, ମୋତେ ଚପରାସି ବନାଇଛି କିଏ? ତମେ।
ହଁ ଆଜ୍ଞା, କଷ୍ଟ ବୋଲେ ଏତେ କଷ୍ଟ ମିଟୁ ମିଥୁନକୁ ଆଗରୁ ହେଇନଥିଲା, କିନ୍ତୁ ବରିଷ୍ଠ ନିର୍ଦ୍ଦେଶକ ଯେତେବେଳେ କହିଦେଲେ ଯେ ମିଟୁ ମିଥୁନ ଡାଇଲଗ କହିପାରନ୍ତି ନାହିଁ, ଆକ୍ଟିଂ ଜାଣିନାହାନ୍ତି, ଏ କଥା ଶୁଣିଲା ପରେ ମନଟା ଯେମିତି କଷ୍ଟରେ ଭାଙ୍ଗି ପଡ଼ିଲା ମିଟୁ ମିଥୁନଙ୍କର।
ଭଲ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗିଲାନି।
ତଥାପି ମିଟୁ ମିଥୁନ କହୁଛନ୍ତି, ମୁଁ ଆଗକୁ ବଢ଼ିବି, ସଂଘର୍ଷ କରିବି, ଦେଖେଇଦେବି।
ଦେଖିଲା ପରେ ସିଏ କହିବେ ଯେ ମୋତେ ଅଭିନୟ ଆସେ କି ନାହିଁ।
ହଁ ଆଜ୍ଞା, ଅଭିନେତା ମିଟୁ ମିଥୁନ ଓ ବରିଷ୍ଠ ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ଭିତରେ ଏଭଳି ଝଡ଼ ଦେଖିବାକୁ ମିଳିଛି। ସେପଟେ ଚଣ୍ଡୀ ପରିଜା କହୁଛନ୍ତି ମିଟୁ ମିଥୁନ ଆକ୍ଟିଂ ଜାଣିନାହାନ୍ତି, ସେଥିପାଇଁ ସେ ସୁଯୋଗ ଦେଲେ ବି କିଛି ଲାଭ ହେବନି। ଏପଟେ ମିଟୁ ମିଥୁନ ବାରମ୍ବାର ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ କୁଡ଼ୁବମ କୁଡ଼ୁବା ଏସବୁ ଡାଇଲଗ କହି ପ୍ରମାଣ କରୁଛନ୍ତି ଯେ ମୁଁ ଆକ୍ଟିଂ ଜାଣିଛି। ଆଉ ଦେଖନ୍ତୁ, ଏ ଗୋଟିଏ ଟ୍ରାଏଲ୍ ବି ଦେଲେ।
କୋଉଦିନ ବଡ଼ ଆର୍ଟିଷ୍ଟ କହିନି। ତମେ ଯଦି ମୋତେ ଅପମାନ କରୁଛ, ମୁଁ ଏତିକି କହିବି, ତମକୁ ଭଗବାନ ଅପମାନ କରିବେ, ମୁଁ କରିବି ନାହିଁ। ଇଏ ହେଲା ଆକ୍ଟିଂ।
ହଁ, ଦେଖିଲେ ତ ଆକ୍ଟିଂ। ଏତେ ପରିଶ୍ରମ କରି ଏତେ ଆକ୍ଟିଂ କଲା ପରେ ବି 25 ବର୍ଷର ଅଭିଜ୍ଞତା ଥାଇ ମଧ୍ୟ ଏପଟେ ମାନୁନାହାନ୍ତି ବରିଷ୍ଠ ନିର୍ଦ୍ଦେଶକ ଚଣ୍ଡୀ ପରିଜା।
ଚଣ୍ଡୀ ଭାଇ ସେ ସବୁ ବୁଢ଼ା ହେଇଗଲାଣି, ସେ ପାରିବନି ଆଉ। ଚଣ୍ଡୀ ଭାଇ ଯୋଉ କଥାଟା କହୁଛି, ଚଣ୍ଡୀ ଭାଇ ସେ ସବୁ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ପୋ ପୋ ପୋ।
ଚଣ୍ଡୀ ପରିଜାଙ୍କୁ ଯେତେ ଥର ପଚରା ଯାଇଛି ଯେ ଆପଣ ମିଟୁ ମିଥୁନକୁ ସୁଯୋଗ କାହିଁ ଦେଉନାହାନ୍ତି, ଚଣ୍ଡୀ ପରିଜା କହୁଛନ୍ତି ମୁଁ ଦେଲେ କ'ଣ ହେବ, ସେ ତ କରିପାରୁନାହାନ୍ତି।
ମୁଁ ଫିଲ୍ମରେ ନେବି କ'ଣ, ସେ ତ କରିପାରୁନାହାନ୍ତି।
କୁଞ୍ଜମ କୁଞ୍ଜମ ପୋ ଅଲ୍ଲୁ ସ୍ୱାମୀ ରେଡି ମୋର ସେ ପିକ୍ଚରରେ ନା ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ, ମିଟୁ ମିଥୁନ ଯେତେବେଳେ ପୁଷ୍ପା 2ରେ ସୁଯୋଗ ପାଇଥିଲେ, ସେବେଠାରୁ ସେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ତାଙ୍କ ଡାଇଲଗ ଡେଲିଭରି ଆଉ ବଡ଼ ବଡ଼ ଆଖି ଆଉ ଦୂର ସେଲୁନକୁ ଯାଇ ବାଳ କାଟିବା, ଏସବୁ କଥା ଜାଣିଛନ୍ତି ଦର୍ଶକ। ସେଥିପାଇଁ ତ ଆଜି ମିଟୁ ମିଥୁନ ବି କହୁଛନ୍ତି 4 କୋଟି ଲୋକ ପାଗଳ ପରି ତାଙ୍କୁ ଭଲ ପାଆନ୍ତି ଆଉ ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ପୁଷ୍ପା 2 ରିଲିଜ୍ ହେବ ଆଉ ମିଟୁ ମିଥୁନକୁ ଦେଖିବାକୁ ହଲ୍କୁ ଦୌଡ଼ିବେ ଆମ ଓଡ଼ିଆ ଲୋକେ। କାରଣ ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନ ଅଛନ୍ତି ତାହା ଯେତେ ବଡ଼ କଥା ନୁହେଁ, ତାଠୁ ଆହୁରି ବଡ଼ କଥା ଯେ ଆମ ଓଡ଼ିଶାର କଳାକାର ମିଟୁ ମିଥୁନ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପଟେ ଚଣ୍ଡୀ ପରିଜା ଏ କଥାକୁ ମାନୁନାହାନ୍ତି। ଚଣ୍ଡୀ ପରିଜା ସିଧା ସିଧା କହିଛନ୍ତି, ମୁଁ ଯେତେବେଳେ ସୁଯୋଗ ଦେଇଥିଲି ମିଟୁ ମିଥୁନକୁ, ସେ ଆକ୍ଟିଂ କରିପାରୁନଥିଲେ। 4-5ଟା ଟେକ୍ ନେଲା ପରେ ଯାଇ ଗୋଟେ ସିନ୍ ବାହାରୁଥିଲା, ତା ବି ଥାକ ଥାକ କହି କୁଆଡ଼େ ଡାଇଲଗ୍ ଶିଖାଉଥିଲେ।
ଯିଏ ମୋ ପାଖରେ ସିରିଏଲ କରୁଥିଲେ ମିଠୁ ମିଥୁନ, ପଦେ ଡାଇଲଗ କହିବାକୁ ମୁଁ 4ଟା କଟ୍ରେ ନେଉଥିଲି, ଥାକ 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 ଧାଡ଼ିଏ ଧାଡ଼ିଏ କରିକି ଡାଇଲଗ ନେଉଥିଲି।
ତ ମିଟୁ ମିଥୁନ ପୁଷ୍ପା 2 ଚଳଚ୍ଚିତ୍ରରେ ସୁଯୋଗ ପାଇ ଯେଉଁଠି ଗର୍ବ କରୁଥିଲେ, ଖୁସି ହେଉଥିଲେ, ସେଇଠି ନିର୍ଦ୍ଦେଶକଙ୍କର ଏଭଳି ଚାରିପଦ କଥା ତାଙ୍କୁ କୁଆଡ଼େ କଷ୍ଟ ଦେଇଛି।
ଭଲ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗିଲାନି।
ତେବେ ଚଣ୍ଡୀ ପରିଜା କହୁଥିଲେ ଥାକ ଥାକ କହି ଡାଇଲଗ ଦେଉଥିଲେ ମିଟୁ ମିଥୁନ କହୁଥିଲେ। ଆଉ ଆଜି ବି ମିଟୁ ମିଥୁନ କହିଛନ୍ତି ତାଙ୍କୁ କାହିଁକି ଡାଇଲଗ ଭଲରେ ଶିଖାଗଲାନି, ଶିଖିଥିଲେ ସେ ଭଲରେ କହିଥାନ୍ତେ। ଆଉ କହିଛନ୍ତି ମୁଁ ଚପରାସି ରୋଲ୍ କଲେ କ'ଣ ହେଲା, ଚପରାସି ରୋଲ୍ କରିବା ପାଇଁ ମଧ୍ୟ ଟ୍ୟାଲେଣ୍ଟ ଥିବା ଦରକାର, ଯେଉଁ ଟ୍ୟାଲେଣ୍ଟ ଭରି ହୋଇ ରହିଛି ମିଟୁ ମିଥୁନଙ୍କ ପାଖରେ।
ଆପଣ କେଇଟା ସିନେମାରେ ମୋତେ ନେଇଛନ୍ତି, ମୁଁ ଡାଇଲଗ୍ କରେ କହିପାରେ ନାହିଁ, ତ ସେଠି ଚପରାସି ରୋଲ୍ କେମିତି କଲି? ଚପରାସି ରୋଲ୍ କରିବା ପାଇଁ ବି ଗ୍ୟାରେଣ୍ଟେଡ଼ ଦେଇ କହୁଛି ଗୋଟେ ଟ୍ୟାଲେଣ୍ଟ ଦରକାର।
ହଁ ଆଜ୍ଞା, ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଚନ୍ଦନ କାଟ ଥୋ ଏଣ୍ଡ ଗୋ, ଯେଉଁଠି ଅଲ୍ଲୁ ଅର୍ଜୁନ ମାନିଗଲେ ମିଟୁ ମିଥୁନଙ୍କର ଏଭଳି ଅଭିନୟକୁ, କିନ୍ତୁ ମାନିଲେନି ନିର୍ଦ୍ଦେଶକ ଚଣ୍ଡୀ ପରିଜା।
ପୁଷ୍ପା 2ରେ ଯାଇକିରି ଚପରାସି କାମ କରିଲେ ବି ପୁଷ୍ପା 2ରେ ମୁଁ କାମ କରୁଛି।
ହଁ ଆଜ୍ଞା, କିନ୍ତୁ ମିଟୁ ମିଥୁନ ଏତେ ସବୁ ପରେ ବି ବହୁତ ପଜିଟିଭ୍ ଅଛନ୍ତି ଆଉ କହୁଛନ୍ତି ମୁଁ ଦେଖେଇଦେବି, ତୁମେମାନେ ଦେଖିବ।
ସିଏ ପୂଜନୀୟ ବଡ଼ ଭାଇ, ସିଏ ଆଉ କେଇ ଦିନ ବଞ୍ଚିବେ ଠିକ୍ ନାହିଁ। ତେଣୁକରି ମୁଁ ତାଙ୍କୁ ନେଇ ନୁନ୍ ଶୋ ଦେଖେଇବି, ଆଉ ଦେଖିଲା ପରେ ସିଏ କହିବେ ଯେ ମୋତେ ଅଭିନୟ ଆସେ କି ନାହିଁ।
Bureau report, Odisha Bhaskar.